କେତେ ବାଟ ଆଗେଇଛି କଳାହାଣ୍ଡିର ବିକାଶ? ଗ୍ରାଉଣ୍ଡ ଜିରୋକୁ ଯାଇ ଅନୁଧ୍ୟାନ କରିବେ 5ଟି ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲାର ସାମଗ୍ରିକ ବିକାଶର ଅନୁଧ୍ୟାନ ପାଇଁ ଦୁଇଦିନିଆ କଳାହାଣ୍ଡି ଗସ୍ତରେ ଯାଉଛନ୍ତି 5ଟି ସଚିବ। ଲୋକଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବେ। ଉତ୍କେଲା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେଠାରୁ ବେଲଖଣ୍ଡି ଶିବ ମନ୍ଦିର ଯାଇ ଦର୍ଶନ କରିବା ପରେ ମନ୍ଦିରର ଉନ୍ନତିକରଣ ସମ୍ପର୍କରେ ପୂଜକ ଓ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ। ପରେ ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଅନୁଧ୍ୟାନ କରିବେ। ସାନ୍ଦୁଲ ଜଳସେଚନ ପ୍ରକଳ୍ପ ନିର୍ମାଣ ଅଗ୍ରଗତିର ସମୀକ୍ଷା କରିବେ 5ଟି ସଚିବ। ଅପରାହ୍ନରେ ଭବାନୀପାଟଣା ପୋଲିସ ହାଇସ୍କୁଲଠାରେ ସମସ୍ୟା ସମ୍ପର୍କରେ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ପରେ ଭବାନୀପାଟଣା ସରକାରୀ ମେଡିକାଲ କଲେଜ ଏବଂ ଟିଚିଂ ହସ୍ପିଟାଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଭବାନୀପାଟଣା ଟାଉନ ହଲ୍ରେ ଏସ୍ଏଚ୍ଜିଙ୍କ ସହିତ ଆଲୋଚନା କରିବେ। ସ୍ପୋର୍ଟସ ହଷ୍ଟେଲରେ ପିଲାଙ୍କ ସହ ଆଲୋଚନା କରିବା ସହ କିଛି ସମୟ ବିତାଇବେ। ବଟାଙ୍ଗପଦର ଇକୋ ଟୁରିଜମ କମ୍ପ୍ଲେକ୍ସରେ ରାତ୍ରିଯାପନ କରିବେ ଭି.କେ. ପାଣ୍ଡିଆନ। କଳାହାଣ୍ଡିରେ କେତେ ଆଗେଇଛି ବିକାଶ, ଜିଲ୍ଲାର କେତେ ସାମଗ୍ରିକ ବିକାଶ ହୋଇଛି ଅନୁଧ୍ୟାନ ପାଇଁ ଦୁଇଦିନିଆ କଳାହାଣ୍ଡି ଗସ୍ତରେ ଯାଉଛନ୍ତି 5ଟି ସଚିବ। ଲୋକଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବେ। ସରକାରୀ ମେଡିକାଲ କଲେଜ ଓ ଟିଚିଂ ହସ୍ପିଟାଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀଣ, କଳାହାଣ୍ଡିର ସାମଗ୍ରିକ ବିକାଶ କେତେ ହୋଇଛି, କେତେ ବାଟ ଆଗେଇଛି ବିକାଶ, ଏନେଇ ଅନୁଧ୍ୟାନ କରିବେ ଗ୍ରାଉଣ୍ଡ ଜିରୋକୁ ଯାଇ 5ଟି ସଚିବ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ଆଜି କଳାହାଣ୍ଡି ଜିଲ୍ଲାକୁ ଗସ୍ତ କରିବେ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ବର୍ତ୍ତମାନ କିଛି ସମୟ ମଧ୍ୟରେ କଳାହାଣ୍ଡିର ଯୋଉ ଉତ୍କେଲା ରହିଛି, ଉତ୍କେଲାକୁ ପହଞ୍ଚିବେ। ଉତ୍କେଲା ପହଞ୍ଚିଲା ପରେ ସେ କଳାହାଣ୍ଡିର ଯୋଉ ବିଭିନ୍ନ ପ୍ରକାର ଉନ୍ନତିମୂଳକ ଯୋଉ ଯୋଜନା ରହିଛି ତାକୁ ସମୀକ୍ଷା କରିବେ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଯେଭଳି ଭାବରେ ଯୋଉ ମନ୍ଦିର ରହିଛି, ସ୍କୁଲ ରହିଛି ଏବଂ ଯୋଉ ପର୍ଯ୍ୟଟନ ସ୍ଥଳ ମାନେ ରହିଛି ଏବଂ କଳାହାଣ୍ଡିର ଆହୁରି କଣ ସବୁ ବିକାଶ ହେଇପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଯୋଜନା ସବୁ ରହିଛି କେତେ ଦୂର ପର୍ଯ୍ୟନ୍ତ ବର୍ତ୍ତମାନ ପହଞ୍ଚି ପାରିଛି କଳାହାଣ୍ଡି ଜିଲ୍ଲାରେ, ତାକୁ ନେଇକି ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ସମୀକ୍ଷା କରିବେ ଏବଂ ଆହୁରି କଣ ସବୁ ଉନ୍ନତିମୂଳକ ଯୋଜନା ସବୁ ରହିଛି ସରକାରଙ୍କ, ତାକୁ ନେଇକି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ।
ଯେମିତି ଆପଣ ପ୍ରବୀଣ କହିଲେ, ହସ୍ପିଟାଲ ପରିଦର୍ଶନ କରିବେ, ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଦେଖିବେ, କେତେ ଦୂର ବିକାଶର କାମ ଆଗେଇଛି, ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ବର୍ତ୍ତମାନ 5ଟି ଫୋକସରେ କଳାହାଣ୍ଡି ରହିଛି, ଲୋକଙ୍କ ଭିତରେ, ସେଠାରେ ସ୍ଥାନୀୟ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି 5ଟି ସଚିବ ଯେତେବେଳେ ନିଜେ ଯାଉଛନ୍ତି ଏବଂ ଅନୁଧ୍ୟାନ କରିବାକୁ ଯାଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଏବଂ ଉଦ୍ଦୀପନା ରହିଛି। ଲୋକେ ବହୁତ ଆଗ୍ରହ ସହିତ ଅନାଇ ରହିଛନ୍ତି ଯେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଗସ୍ତ କରୁଛନ୍ତି ଏବଂ 2 ଦିନ କାଳ କଳାହାଣ୍ଡି ଜିଲ୍ଲାରେ 5ଟି ସଚିବ ରହିବେ ଏବଂ ବିଭିନ୍ନ ପ୍ରକାର ଯୋଉ ଯୋଜନା ରହିଛି, ସରକାରଙ୍କ ଯୋଜନା ଯୋଉ ରହିଛି, ତାହା କେତେ ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ପହଞ୍ଚି ପାରିଛି ତାକୁ ନେଇକି ସମୀକ୍ଷା କରିବେ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ, ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ଲୋକେ ମଧ୍ୟ ବହୁତ ଉତ୍ସାହର ସହିତ ଅନେଇ ରହିଛନ୍ତି ଏବଂ କେତେବେଳେ ପହଞ୍ଚିବେ 5ଟି ସଚିବ ଏବଂ କେଉଁ କେଉଁ ସବୁ ଜାଗାକୁ ଆଜିର ଯେଭଳି ଭାବରେ ଯୋଉ ରହିଛି ତାର ସୂଚନା ଦେବାକୁ ଚାହିଁବି ଯେ ଯେତେବେଳେ ଉତ୍କେଲା ପହଞ୍ଚିବେ, ଉତ୍କେଲା ପହଞ୍ଚିଲା ପରେ କେସିଙ୍ଗା ନିକଟ ବେଲଖଣ୍ଡି ଯୋଉ ଶୈବପୀଠ ରହିଛି, ଶୈବପୀଠକୁ ଆସିବେ ଏବଂ ସେଇଠି ଶୈବପୀଠର କଣ ସବୁ ଉନ୍ନତି ହେବ ତାକୁ ନେଇକି ଦେଖିବେ ଏବଂ ଦର୍ଶନ କରିକି ଯିବେ। ପରେ ପରେ ଯୋଉ ଇକୋ ଟୁରିଜମ ରହିଛି ତାକୁ ଗସ୍ତ କରିବେ। ମଦନପୁର ରାମପୁରର ଯୋଉ ଟୁରିଜମ ଯୋଉ ରହିଛି ତାକୁ ଗସ୍ତ କରିବେ। ଥୁଆମୁଲ ରାମପୁର ଟୁରିଜମକୁ ଗସ୍ତ କରିବେ। ଲାଞ୍ଜିଗଡ଼, ଏଭଳି ଭାବରେ ବିଭିନ୍ନ ସ୍ଥାନକୁ ଗସ୍ତ କରିବେ ଏବଂ ଜୁନାଗଡ଼ ଯୋଉ ବିଜୁ ପଟ୍ଟନାୟକ ଷ୍ଟାଡିୟମ ରହିଛି ତାକୁ ଗସ୍ତ କରିବେ। ମା ଲଙ୍କେଶ୍ୱରୀଙ୍କ ମନ୍ଦିର ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି ଏବଂ ନୂତନ ଭାବରେ ଯୋଉ ନିର୍ମାଣ ଚାଲିଛି ଭବାନୀପାଟଣାର ନୂଆ ବସଷ୍ଟାଣ୍ଡ, ସେଇଠି ମଧ୍ୟ ଯାଇକି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ଲୋକଙ୍କ ସହିତ ଆଲୋଚନା କରିବେ। କଳାହାଣ୍ଡି ମେଡିକାଲ କଲେଜକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଭଳି ଭାବରେ
ଯେମିତି ଆପଣ ପ୍ରବୀଣ କହିଲେ, ଏଇ ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମ ରହିଛି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର କଳାହାଣ୍ଡି ଗସ୍ତରେ। ଦୁଇଦିନିଆ କଳାହାଣ୍ଡି ଗସ୍ତରେ ଯାଉଛନ୍ତି 5ଟି ସଚିବ ଏବଂ କେତେ ବାଟ କଳାହାଣ୍ଡିର ବିକାଶ ଆଗେଇଛି ଏନେଇ ଅନୁଧ୍ୟାନ ପାଇଁ ସେ ଯାଉଛନ୍ତି। ଲୋକଙ୍କ ସହିତ, ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ହସ୍ପିଟାଲ ଓ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।